ସିନାରିଓ ମୋ ସହିତ ଅଛନ୍ତି ମୋ ସହଯୋଗୀ ଜାଗୃତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ।
ଯେମିତିକି ଆପଣ କହୁଥିଲେ, ଗୋଟେ ବିଗ୍ ଫାଇଟ୍ ଚାଲିଛି, ଯୋଉଟାକି ପୁରା ସତ କଥା ଏବଂ ଜଗନ୍ନାଥ ଧାମ ଉପରେ, ଶ୍ରୀକ୍ଷେତ୍ର ଉପରେ ସମସ୍ତଙ୍କ ନଜର ରହିଛି। ଲୋକସଭା ଆସନ କଥା ଆମେ ଯଦି ଆଲୋଚନା କରିବା, ଏଥର ପିନାକୀ ମିଶ୍ର ଭର୍ସେସ୍ ସମ୍ବିତ ପାତ୍ର ଭର୍ସେସ୍ ସତ୍ୟପ୍ରକାଶ ନାୟକ। ପିନାକୀ ମିଶ୍ରଙ୍କ କଥା ଆମେ ଯଦି କହିବା, ବିଜେଡିରୁ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ଲଗାତାର ଭାବରେ ସେ ସାଂସଦ ଭାବରେ ଜିତି ଆସୁଛନ୍ତି। 2009ରେ ସେ ଜିତିଥିଲେ, 2014ରେ ସେ ଜିତିଥିଲେ ଏବଂ ତା ପୂର୍ବରୁ 1996ରେ କଂଗ୍ରେସରୁ ମଧ୍ୟ ସେ ଜିତିଥିଲେ। ବେଶ ଅଭିଜ୍ଞତା ତାଙ୍କର ରହିଛି। ଅପରପକ୍ଷରେ ଆମେ ଯଦି ସମ୍ବିତ ପାତ୍ରଙ୍କ କଥା ଦେଖିବା, ତାହେଲେ ଓଡ଼ିଆ ପୁଅ, ଯାଜପୁରରେ ତାଙ୍କ ଘର, ଡାକ୍ତରୀ ଶିକ୍ଷା ସେ ଲାଭ କରିଛନ୍ତି ଓଡ଼ିଶାରୁ, କିନ୍ତୁ ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସେ ଅଛନ୍ତି ଏବଂ ଯେଉଁଭଳି ଭାବରେ ସେ ପ୍ରଚାର କରୁଛନ୍ତି, ପୁରୀ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଛନ୍ତି, ଆମେ ସବୁବେଳେ ଗଣମାଧ୍ୟମରେ ଦେଖେଇଛୁ। ଏବଂ କେବଳ ତାଙ୍କର ପ୍ରଚାର ନୁହେଁ, ଆପଣମାନେ ଦେଖିଥିବେ ପିନାକୀ ମିଶ୍ର ମଧ୍ୟ ଲୋକଙ୍କ ପାଖକୁ ଯାଇଥିଲେ। ଯୋଉଠି ଗଣମାଧ୍ୟମ କଥା ଆସୁଛି, ସେଇଠି ସାମ୍ବାଦିକଙ୍କ କଥା ଆସୁଛି ଏବଂ ସତ୍ୟପ୍ରକାଶ ନାୟକଙ୍କ କଥା ବି ଆସୁଛି। କଂଗ୍ରେସ ଏଥର ତାଙ୍କୁ ଟିକେଟ ଦେଇଛି ଏବଂ ସତ୍ୟପ୍ରକାଶ ନାୟକଙ୍କ କଥା ଆମେ ଯଦି ଦେଖିବା, କଂଗ୍ରେସର ମିଡିଆ ସେଲ୍ ହେଡ୍ ସେ ଅଛନ୍ତି ଏବଂ ଏଥର ସେ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତାଙ୍କର ବିଶେଷ ଭାବରେ କହିବାର ଥିଲା ଯେ ଯଦି ଆମେ ଲୋକଙ୍କର ସମସ୍ୟା ଦେଖୁଛେ ଏବଂ ଲୋକଙ୍କୁ ଦେଖାଉଛେ, ତାହେଲେ ତାଙ୍କର ସମସ୍ୟାର ସମାଧାନ ପାଇଁ କାହିଁକି ଆମେ ଚେଷ୍ଟା କରିବା ନାହିଁ? ପ୍ରାଣପଣେ ତିନି ଦଳ ଉଦ୍ୟମ କରିଛନ୍ତି ଏବଂ ଲୋକସଭା ଆସନରେ ଯେମିତି ସ୍ୱାତି କହୁଥିଲେ ଯେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। ତେବେ ପୁରୀ ଲୋକସଭା ଆସନ କଥା ମୋଟାମୋଟି ଭାବରେ ଦର୍ଶକ ବନ୍ଧୁ ଆମେ ଯଦି କହିବା, ତାହେଲେ ମୋଟ ଜନସଂଖ୍ୟା 19,75,168 ଅଛି, ଯେଉଁଥିରୁ କି ଭୋଟରଙ୍କ ସଂଖ୍ୟା 15,25,668। ପୁରୁଷ ଭୋଟରଙ୍କ କଥା କହିଲେ 7,98,835। ସେଇଭଳି ମହିଳା ଭୋଟର ବି 7 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ତେବେ ପିନାକୀ ମିଶ୍ର ଗତ ଥର ମଧ୍ୟ ଜୟଯୁକ୍ତ ହୋଇଥିଲେ, 5 ଲକ୍ଷରୁ ଅଧିକ ଭୋଟ ତାଙ୍କୁ ମିଳିଥିଲା। ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଥିଲା ଏବଂ ତୃତୀୟ ସ୍ଥାନରେ ବିଜେପି ରହିଥିଲା। କିନ୍ତୁ ଏଥର ଦେଖନ୍ତୁ, ଯେହେତୁ ଦୁଇଟି ପ୍ରାର୍ଥୀଙ୍କ ଭିତରେ ପରିବର୍ତ୍ତନ ଆସିଛି ଏବଂ ଦଳ ଭିତରେ ପ୍ରାର୍ଥୀ ବଦଳା ଯାଇଛି, ଦେଖିବା ବାକି ରହିଲା ଏଥର କିଏ ଲୋକଙ୍କର ନିକଟତର ହେଇପାରୁଛି। ସମସ୍ୟା ତ ଅନେକ ରହିଛି ପୁରୀରେ। ବିଶେଷ ଭାବରେ ଆମେ ଯଦି ଦେଖିବା, ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ କୁହାଯାଉ, ଚାଷ ଚାଷୀ ସମସ୍ୟା କୁହାଯାଉ, ଶିଳ୍ପ ଅଭାବରୁ ଚାକିରି ଗୋଟେ ବଡ଼ ସମସ୍ୟା, ଡାକ୍ତରୀ ଅଭାବ, ଚିଲିକାରେ ମତ୍ସ୍ୟଜୀବୀଙ୍କର ଯେଉଁ ସମସ୍ୟା ରହିଛି ଏବଂ ଡ୍ରେନେଜ ସମସ୍ୟା ଏବଂ ପରିମଳ ବ୍ୟବସ୍ଥା କଥା ନ କହିବା ଭଲ। ଏ ଜିନିଷ ବି ଆମେ ଆପଣଙ୍କୁ ଦେଖେଇଛୁ। ଦେଖିବା ବାକି ରହିଲା ଲୋକ ମୁଦ୍ଦାକୁ ପ୍ରିଫର କରୁଛନ୍ତି ନା ପ୍ରାର୍ଥୀଙ୍କୁ ପ୍ରିଫର କରୁଛନ୍ତି ନା ଦଳକୁ ପ୍ରିଫର କରୁଛନ୍ତି। ସେଇଭଳି ଭାବରେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମେ ବିଧାନସଭା ଆସନକୁ ନେଇ ଟିକେ ଯେଉଁ ଅଙ୍କ କଷାକଷି ଚାଲିଛି, ଯେଉଁ ଚିତ୍ର ରହିଛି, ତା ଉପରେ ନଜର ପକାଇବା। ଆମେ ଯଦି ପୁରୀ ବିଧାନସଭା ଆସନ କଥା ଦେଖିବା, ତାହେଲେ ମହେଶ୍ୱର ମହାନ୍ତିଙ୍କୁ ଏଥର ପ୍ରାର୍ଥୀ କରାଯାଇଛି ବିଜେଡି ପକ୍ଷରୁ। ଏବଂ ମହେଶ୍ୱର ମହାନ୍ତିଙ୍କ କଥା ଆମେ ଯଦି ଦେଖିବା, ତାହେଲେ 1995 ମସିହାରୁ ସେ ଜିତି ଆସୁଛନ୍ତି। ପୂର୍ବତନ ମନ୍ତ୍ରୀ ମଧ୍ୟ ସେ ରହିଛନ୍ତି ବିଜେଡିରୁ ଏବଂ ବେଶ ଅଭିଜ୍ଞତା ତାଙ୍କର ରହିଛି। ସେହିଭଳି ଭାବରେ ବିଜେପିରୁ ଜୟନ୍ତ ଷଡ଼ଙ୍ଗୀଙ୍କୁ ଏଥର ପ୍ରାର୍ଥୀ କରାଯାଇଛି, ଯିଏକି ବିଜେଡିରେ ଥିଲେ କିନ୍ତୁ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ପୁରୀର ପୂର୍ବତନ ନଗରପାଳ ଭାବରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ତେବେ ପୁରୀ ଲୋକଙ୍କ ସହିତ ସେ ମଧ୍ୟ ଜଡ଼ିତ। ସେହିଭଳି ଭାବରେ କଂଗ୍ରେସର ଅରପ୍ରସାଦ ମିଶ୍ର ବି ଏମାନଙ୍କୁ କଡ଼ା ଟକ୍କର ଦେଉଛନ୍ତି। ତେବେ ବର୍ତ୍ତମାନ ଆମେ ଯଦି ଦେଖିବା 2014ର ଫଳାଫଳ, ତାହେଲେ ମହେଶ୍ୱର ମହାନ୍ତି ବିଜେଡିରୁ ପ୍ରତିନିଧିତ୍ୱ କରିଥିଲେ ଏବଂ 76,760 ଭୋଟରେ ଜିତିଥିଲେ। ଉମାବଲ୍ଲଭ ରଥ କଂଗ୍ରେସରୁ 42,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ବ୍ରହ୍ମଗିରି କଥା ଆମେ ଯଦି ଆଲୋଚନା କରିବା, ପୁରୀ କଥା ଆମେ ଯେହେତୁ ଆଲୋଚନା କରୁଛେ, ଗୋଟେ ସେନ୍ସିଟିଭ୍ ଏରିଆ ବୋଲି ବ୍ରହ୍ମଗିରିକୁ ଧରାଯାଇଥାଏ ଏବଂ ସେଇଠି ସବୁବେଳେ ଗୋଟେ ଇଣ୍ଟରେଷ୍ଟିଂ ଫାଇଟ୍ ଏବଂ କାଣ୍ଟେ କି ଟକ୍କର ଦେଖିବାକୁ ମିଳିଥାଏ। ଆପଣ ଦେଖନ୍ତୁ, ବିଜେଡିରୁ ସଞ୍ଜୟ ଦାସ ବର୍ମା ଏଥର ପ୍ରାର୍ଥୀ ହେଇଛନ୍ତି। ସେଇଭଳି ଭାବରେ ବିଜେପିରୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ କଂଗ୍ରେସର ଉମାକାନ୍ତ ବରାଳ। ଆମେ ଯଦି ଦେଖିବା ପୂର୍ବଥର କଥା ଯଦି କହିବା, ତାହେଲେ ସଞ୍ଜୟ ଦାସ ବର୍ମା ଏବଂ ଲଲାଟେନ୍ଦୁଙ୍କ ଭିତରେ ଟକ୍କର ହେଇଥିଲା। ସ୍ୱାତି, ଫେରିବା ପାଇଁ ଚାହିଁବେ ଆପଣ?
ନିଶ୍ଚିତ ଜାଗୃତି, ଯାହା ଆପଣ କହୁଥିଲେ କି ବ୍ରହ୍ମଗିରି ଆସନ କଥା ଯାହା କହୁଥିଲେ କି କାଣ୍ଟେ କେ ଟକ୍କର ହଉଛି।